ସବୁଦିନ ବାଇକ୍, କାର୍, ସାଇକେଲ କେବଳ ଶୁକ୍ରବାର। ବିଏମ୍ସିର ନୋ ଭେହିକିଲ୍ ଡେ ସର୍କୁଲାର ଖାଲି କାଗଜପତ୍ରରେ ସୀମିତ ରହିନି, ବାସ୍ତବରେ ହୋଇଛି ପ୍ରତିଫଳିତ। ଶୁକ୍ରବାର କମିଶନର, ଡେପୁଟି କମିଶନରଙ୍କଠାରୁ ଆରମ୍ଭ କରି ବିଏମ୍ସିର ସବୁ କର୍ମଚାରୀ ଆସିଥିଲେ ସାଇକେଲରେ। ଦୂର ଦୂରାନ୍ତର କର୍ମଚାରୀ ବସ୍ରୁ ଓହ୍ଲାଇ ଚାଲି ଚାଲି ପହଞ୍ଚିଥିଲେ ଅଫିସ। କେବଳ ବିଏମ୍ସି ନୁହେଁ, ବିଡିଏର କର୍ମଚାରୀ, ଅଫିସରମାନେ ମଧ୍ୟ ଆପଣାଇଥିଲେ ସାଇକେଲ ଫଣ୍ଡା। ପରିବେଶ ପ୍ରଦୂଷଣ ଦିଗରେ ବିଏମ୍ସିର ଏହି ସାଇକେଲ ସର୍କୁଲାର ଅନ୍ୟ ବିଭାଗ ପାଇଁ ସୃଷ୍ଟି କରିଛି ଉଦାହରଣ।
ବାଇକ୍, କାର୍ ଛାଡ଼ି ସାଇକେଲ। ଅଫିସର, କର୍ମଚାରୀ ସମସ୍ତେ ସାଇକେଲରେ। କମିବ ପ୍ରଦୂଷଣ, ରହିବନି ଟ୍ରାଫିକ୍ ଟେନସନ। ଚର୍ଚ୍ଚାରେ ବିଏମ୍ସି ବିଡିଏର ସାଇକେଲ ଯାତ୍ରା। ଶୁକ୍ରବାର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଏମ୍ସି କାର୍ଯ୍ୟାଳୟରେ। ପ୍ରଥମେ ଅଫିସକୁ ପ୍ରବେଶ କରିଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ହେଲେ ଦାମୀ ଗାଡ଼ି ନୁହେଁ, ସାଇକେଲରେ। ଠିକ୍ 9ଟା 15 ମିନିଟ୍ରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ କମିଶନର। ତାଙ୍କ ପରେ ପରେ ଅଫିସ ଆସିଥିଲେ ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ସେ ବି ସାଇକେଲରେ ଆସିଥିଲେ। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଓ ଶରୀର ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଏଭଳି ଅଭିନବ ପଦକ୍ଷେପ ନେଇଛି ବିଏମ୍ସି। ପ୍ରତି ଶୁକ୍ରବାର ସାଇକେଲରେ ଅଫିସ ଆସିବାକୁ ବାବୁମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ କମିଶନର। ଏନେଇ ଚିଠି ମଧ୍ୟ କରାଯାଇଛି। ଆଉ ଏହାକୁ ନିଜେ ମଧ୍ୟ ପାଳନ କରିଛନ୍ତି ବିଏମ୍ସି କମିଶନର। ଖାଲି ବାବୁମାନେ ନୁହନ୍ତି, ତଳିଆ କର୍ମଚାରୀମାନେ ମଧ୍ୟ ସାଇକେଲରେ ଅଫିସ ଆସିଥିଲେ। ଆଉ କିଛି କର୍ମଚାରୀ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା।
ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ୟାକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ସାଇକେଲିଂ ହେଉଛି ଗୁଡ୍ ଏକ୍ସରସାଇଜ ଫର ହେଲ୍ଥ। ପିଲାବେଳୁ ଆମେ ବହୁତ ସାଇକେଲ ଚଲେଇଛୁ। ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ମାତ୍ରାକୁ ହ୍ରାସ କରିବା ପାଇଁ ବିଏମ୍ସିର ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଆକ୍ସେପ୍ଟ କରୁଛୁ।
ବିଏମ୍ସି ଭଳି ବିଡିଏ କାର୍ଯ୍ୟାଳୟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁଦିନ ଭଳି ଗାଡ଼ି କି କାର୍ ନୁହେଁ, ସାଇକେଲ ଓ ଚାଲି ଚାଲି ଅଫିସ ଆସିଥିଲେ ଅଧିକାରୀ ଓ କର୍ମଚାରୀ। ଠିକ୍ ଟାଇମ୍ରେ ଅଫିସ ଆସିବା ପାଇଁ ଘରକୁ ଏ ଘଣ୍ଟାଏ ଆଗରୁ ବାହାରିଥିଲେ ତ ଆଉ କିଏ ଅଧଘଣ୍ଟା ପୂର୍ବରୁ। କେହି କେହି ଲିଫ୍ଟ ମାଗି ଆସିଥିବା କହିଛନ୍ତି। ଅନେକ ଦିନ ପରେ ସାଇକେଲ ଚଳାଇ ଖୁବ୍ ଖୁସି ଅନୁଭବ କରିଛନ୍ତି କର୍ମଚାରୀ।
ଏଇଟା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ନନ୍ ମୋଟରାଇଜ୍ ୱେରେ ଆମେ ଯଦି କମ୍ୟୁନିକେସନ୍ କରିବୁ, ତାହେଲେ ଏଇଟା ଆମର ଯେଉଁ ସିଟିର ଯେଉଁ କ୍ଲିନ୍ ସିଟିକୁ ସାହାଯ୍ୟ କରିବ ଏବଂ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି ଆଜିକାଲି, ତାକୁ ଟିକେ ରିଡ୍ୟୁସ୍ କରିବ।
ଏଇଟା ବହୁତ ଭଲ ଅଭିଯାନ, କାରଣ ଏହାର ଗୋଟେ ମୁଁ ପାର୍ଟ। ତେଣୁ ମୋତେ ଭାରି ଭଲ ଲାଗିଲା ବିସି ସାର୍ଙ୍କର ଏ ନିର୍ଣ୍ଣୟଟି। ତେଣୁ ଆସିଲି, କିଛି ନାହିଁ, ସାଇକେଲିଂ କରିକି ଆସିଲି, ଟିକେ ଝାଳ ବାହାରିଲା, ଆଉ କ'ଣ।
ଏଇ ସାଇକେଲଟା ଧରିବା କିଛି ଖରାପ ନାହିଁ। ଏଥିରେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ହେବ, ଯେଉଁଟା ଏନଭାରମେଣ୍ଟ କଣ୍ଟ୍ରୋଲ।
ବାବୁଙ୍କ ସାଇକେଲ ଯାତ୍ରା ଅନ୍ୟ ବିଭାଗ ପାଇଁ ସୃଷ୍ଟି କରିଛି ଉଦାହରଣ। ପରିବେଶ ପ୍ରଦୂଷଣ ରୋକିବା ଓ ନିଜକୁ ସୁସ୍ଥ ରଖିବା ପାଇଁ ସବୁ ସରକାରୀ ଅଫିସରେ ଏଭଳି ନିୟମ ଲାଗୁ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ତେବେ କିଛି କର୍ମଚାରୀ ଏ ନିୟମ ମାନି ନଥିଲେ। ଏମିତି ହୋଇଥିଲା ଯେ କାରରେ ଆସିଥିବା କିଛି କର୍ମଚାରୀ ଅଫିସରୁ ଫେରି ମଧ୍ୟ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।